ଶାକାହାରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ଶୁଦ୍ଧ ଶାକାହାରୀ, powered by Ruchi Foodline, supported by Pragati ମିଲ୍କର ଏଇ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏକା ମୁଁ ସ୍ୱାଗତ କରୁନି, ମୋ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ମୁଁ ଭାବିଛି, ମାନେ କ'ଣ କହିଲେ ସାର୍ ସବୁବେଳେ କୁହନ୍ତି ନା, ତମେ ଯାଉଛ ରେଷ୍ଟୁରାଣ୍ଟରୁ ଖାଇବା ନେଇ ଆସ, ତ ମୁଁ ଭାବିଛି ମୁଁ ଏବେ ସେଇ ଯୋଉ ଜାତକ ବିଚାର କରିବି, ସାର୍ ଏବେ ଯିବେ। ଯିବା କୁଆଡ଼େ? ଆମେ ଆସିଛେ କୁଆଡ଼େ ଏପର୍ଯ୍ୟନ୍ତ ମୁଁ ଦର୍ଶକ ବନ୍ଧୁଙ୍କୁ କହିନି। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଡକ୍ଟର ଉଷାଲିତା ମ୍ୟାଡାମଙ୍କ ଘରେ। ନମସ୍କାର।
ନମସ୍କାର।
ସାଙ୍ଗରେ ବୋଧେ ଝିଅ ମୁହଁ ମିଶୁଛି, ସେଥିପାଇଁ ବହୁତ ସୁନ୍ଦର ବି ହେଇଛି।
ଝିଅ ମୋର
କ'ଣ ନା ତାର?
ଅନନ୍ୟା ରାଉତରାୟ।
ଅନନ୍ୟା ରାଉତରାୟ, ନାଁ ବି ବହୁତ ସୁନ୍ଦର ହେଇଛି ନା କଣ? ତେବେ ମ୍ୟାଡାମ, ଆପଣ ତ ଜାଣିଛନ୍ତି ଆମେ କ'ଣ ପାଇଁ ଆସିଛୁ, କହିବାକୁ କିଛି ଦରକାର ବି ନାହିଁ। ଆଉ ଗୋଟେ କଥା ବି ଆପଣ ଜାଣିଛନ୍ତି, ଏଇ ମହାଶୟ ମାନେ ଆମ ସାର୍ କ'ଣ ପାଇଁ ଆସିଛନ୍ତି। ସେ ଆସିଛନ୍ତି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ଆମେ ତ ଖାଇବା ବନେଇବା ସେଇଟା ଆମର ପ୍ରଥମ କାମ, ତା ଛଡ଼ା ଆମେ ଚାହୁଁଛୁ କି ଯଦି ଲୋକମାନଙ୍କ ମନେ, ଆମେ ଯେଉଁମାନଙ୍କ ପାଖକୁ ଯାଉଛୁ ସେମାନଙ୍କ ପାଖରେ ଯଦି କିଛି ସମସ୍ୟା ରହିଯାଉଛି କି ମନରେ ପ୍ରଶ୍ନ କେବେଠୁ ଅଛି ଅଥଚ ଆମେ କାହାକୁ କେବେ ପଚାରି ପାରୁନା, ତ ସେଇଥିପାଇଁ ଆମ ସାର୍ ଅଛନ୍ତି ଯେ ଆପଣଙ୍କ ମନରେ ଯଦି କାହା ବିଷୟରେ ବି ଜାଣିବା ପାଇଁ ଚାହୁଁଛନ୍ତି, ଯେକୌଣସି ଜଣଙ୍କ ବିଷୟରେ,
ମୁଁ ଝିଅ ବିଷୟରେ ହିଁ ଜାଣିବାକୁ ଚାହୁଁଛି।
ମାନେ ଆରମ୍ଭରୁ କହିଦେଲେ କିଛି ଦରକାର ନାହିଁ, ମୁଁ ମୋ ଝିଅ ବିଷୟରେ ଜାଣିବି, ନହେଲେ ସବୁ ସ୍ତ୍ରୀ ମାନେ କହିବେ ମୁଁ ମୋ ସ୍ୱାମୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
ତାର କ୍ୟାରିୟର, କୋଉ କ୍ୟାରିୟର କଲେ, ପାଠ କେମିତି ପଢ଼ିବ, କୋଉ ଲାଇନରେ ଗଲେ ଆଗକୁ ଭଲ ଜବ୍ ମିଳିବ, ତା ଲାଇଫ୍ ପ୍ରସ୍ପେରିଟି କୋଉଥିରେ ବେଶୀ ବେଟର ହବ।
ଏବେ ସେ କ'ଣ କୋଉଥିରେ ପଢୁଛନ୍ତି?
ସିଏ DPS କଳିଙ୍ଗାରେ କ୍ଲାସ୍ 6ରେ ପଢ଼ୁଛି।
ବହୁତ କମ ବୟସ, ତଥାପି ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡାମ କି ଝିଅର
ନାଇଁ, ଆଜିକାଲି କ୍ୟାରିୟର ପାଇଁ ନା ଆପଣ ଟିକେ ପ୍ରିଲିମ୍ ଷ୍ଟେଜରୁ ଯଦି ଆଗରୁ ଭାବିପାରିବେ, ସେଇ ଅନୁସାରେ ତାକୁ ଦେଇପାରିବୁ ଇନଷ୍ଟ୍ରକ୍ସନ।
ଆଗରୁ। ନିଶ୍ଚୟ। ତାହେଲେ କ'ଣ ପଚାରିବା କଥା ଆପଣ ବି ପଚାରି ଦିଅନ୍ତୁ, କ'ଣ ଜାଣିବା କଥା ଆପଣଙ୍କର ତଥ୍ୟ ସଂଗ୍ରହ କରିନିଅନ୍ତୁ।
ଆଚ୍ଛା, ମୋ ଝିଅ ସମ୍ପର୍କରେ ଆପଣ ବୁଝିବେ।
ଆଜ୍ଞା।
ଝିଅ ନାଁ କ'ଣ?
ଅନନ୍ୟା ରାଉତରାୟ।
ଅନନ୍ୟା। ହଁ, ତାର ଡେଟ୍ ଅଫ୍ ବାର୍ଥଟା?
9th June 2005।
9th June 2005।
5।
ଆଚ୍ଛା, ବାର୍ଥ ଟାଇମ୍ଟା?
9:56 AM morning.
9:56 AM ନାଇଁ କି? କେଉଁଠି ଜନ୍ମ ହେଇଥିଲେ?
କଟକରେ।
କଟକରେ। ଆଚ୍ଛା, ଠିକ୍ ଅଛି। ହେଲି, ମୋ ଡାଟା ମୋତେ ମିଳିଗଲା। ତମେ ତମ କାମ କର, ମୁଁ ବି ମୋ କାମ କରିବି ଆଉ।
ନିଶ୍ଚୟ। ମ୍ୟାଡାମ, ସାର୍ ତ ତାଙ୍କର ସିଏ ତାଙ୍କ ଜାତକ ବିଚାର କାମରେ ଟିକେ ରହିଥାନ୍ତୁ, ଆଉ ଝିଅ ବି ଏଇଠି ଥାଉ, କାହିଁକି ନା ଯଦି କିଛି ଜାଣିବା ପାଇଁ ଚାହିଁବେ ତାଙ୍କ ମନରେ, ତାହେଲେ ସେ ସାର୍ ଝିଅକୁ ପଚାରି ପାରିବେ। ଆମେ ଟିକେ ଯିବା, ମାନେ ଆପଣ ଆମେ ଆଉ ମୁଁ ଆମେ ଦୁଇ ଜଣ ମିଶିକି ଯିବା ଆପଣଙ୍କ ରୋଷେଇ ଘରକୁ ଯିବା। ଚାଲନ୍ତୁ। ଶୁଦ୍ଧ ଶାକାହାରୀ powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଡକ୍ଟର ଉଷାଲିତା ମ୍ୟାଡାମଙ୍କ ରୋଷେଇ ଘରୁ। ତେବେ ମୋ ସହିତ ତ ଅଛନ୍ତି ମ୍ୟାଡାମ। ମ୍ୟାଡାମ କ'ଣ ପ୍ରସ୍ତୁତ କରିବେ ସେ କଥା ନା ମୁଁ ଜାଣିଛି ନା ଆପଣ ଜାଣିଛନ୍ତି, ତାହେଲେ ଜାଣିଛନ୍ତି କେବଳ ମ୍ୟାଡାମ, ସେ କଥା ବି ଆପଣ ଜାଣିଛନ୍ତି। ତାହେଲେ ଚାଲନ୍ତୁ ଜାଣିବା ମ୍ୟାଡାମ କ'ଣ ଜାଣିଛନ୍ତି ଆଉ କ'ଣ ପ୍ରସ୍ତୁତ କରିବେ।
ଆଜି ଆମେ କରିବା କ୍ରଞ୍ଚି ସାବୁଦାନା ବଡ଼ା।
କ୍ରଞ୍ଚି ସାବୁଦାନା ବଡ଼ା, ମାନେ କ୍ରଞ୍ଚି ନାଁଟା ଶୁଣିଲେ ଯେକୌଣସି ଖାଦ୍ୟରେ ଟିକେ କ୍ରଞ୍ଚି ଥିଲେ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ତେବେ ସାବୁଦାନା ପୁଣି ବଡ଼ା ହବ, ଚାଲନ୍ତୁ ଜାଣିବା ତାହେଲେ କ୍ରଞ୍ଚି ସାବୁଦାନା ବଡ଼ା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। କ୍ରଞ୍ଚି ସାଗୁଦାନା ବଡ଼ା ପାଇଁ ଆବଶ୍ୟକୀୟ ଉପକରଣ ହେଉଛି ପାଣିରେ ବତୁରା ସାଗୁଦାନା 1 କପ୍, ସିଝା ଆଳୁ ମଧ୍ୟମ ଧରଣର, ଭଜା ବାଦାମ ଅଧା କପ୍, ଜିରା ଅଧା ଚାମଚ, ବେକିଂ ପାଉଡର ଅଳ୍ପ ଟିକେ, କଟା କଞ୍ଚା ଲଙ୍କା 2ରୁ 3ଟି, ରିଫାଇନ୍ ତେଲ ଛାଣିବା ପାଇଁ ଏବଂ ଲୁଣ ସ୍ୱାଦ ଅନୁସାରେ। ସାମଗ୍ରୀ ବିଷୟରେ ଜାଣି ସାରିଲେଣି, ବହୁତ କମ୍। ତେବେ କେମିତି ପ୍ରସ୍ତୁତ ହବ ସେ କଥା ନା ମୁଁ ଜାଣିଛି ନା ଆପଣ ଜାଣିଛନ୍ତି। ତାହେଲେ ଜାଣିଛନ୍ତି ଆଜ୍ଞା? ହଁ ମ୍ୟାଡ଼ାମ ଜାଣିଛନ୍ତି। ତାହେଲେ ଚାଲନ୍ତୁ, କ'ଣ କରିବାକୁ ପଡ଼ିବ ପ୍ରଥମେ?
ଏଇଟା ରାତିରୁ ଭିଜା ହେଇକି ସାବୁଦାନାଟା ପାଣିରେ ପଡ଼ିଥିବ ଶାଗୁଟା।
ଆଚ୍ଛା, ସେଥିପାଇଁ ମୁଁ ଭାବୁଛି ସାବୁଦାନାଟା ଏମିତି ବଡ଼ ବଡ଼ କେମିତି ହେଇଗଲା, ମୁଁ ଭାବିଲି ବୋଧେ ମତେ ଦେଖିକି।
ଆମେ ଆକୁ ଆଗ ନବା।
ପ୍ରଥମେ ରାତିରେ ଭିଜେଇ ଦେଇଛନ୍ତି, କେତେ ସମୟ ଭିଜେଇଛନ୍ତି?
ହଁ, ଏଇଟା ଆପଣ ଅଧଘଣ୍ଟେ ପାଣିରେ ସୋକ୍ କଲା ପରେ ତାକୁ ଷ୍ଟ୍ରେନରରେ ଛାଣିଦେବେ, ଛାଣିକି ତାକୁ ଘୋଡ଼େଇକି ରଖିଦେବେ।
ରଖିଦେଇଥିବା, ମାନେ ଧର ମତେ ବନେଇବାକୁ ଅଛି 2-3 ଘଣ୍ଟା ପୂର୍ବରୁ, ଏଇ ପରେ ତ ମୁଁ ଏବେଠୁ ତାକୁ ଭିଜେଇକି ଛାଣିକି ରଖିଦେବି।
ଆପଣ ତାକୁ ହଁ ଭିଜେଇକି ଛାଣିକି ଘୋଡ଼େଇକି ରଖିଦେବେ।
ଆଉ ଯିଏ ସକାଳେ ବନେଇବା ପାଇଁ ମୁଣ୍ଡରେ ରଖିଥିବେ ତ ସେମାନେ ରାତିରୁ ଭିଜେଇକି ଛାଣିକି ରଖିଦେଇଥିବେ, ସେ ବି ଆହୁରି ବହୁତ ଭଲ ନାଇଁ? ଚାଲନ୍ତୁ ତାହେଲେ।
ଆ ଦେହରେ ଆମେ ପକେଇବା ସିଝା ଆଳୁ। ଏଇଟା ମୁଁ ଅଲରେଡ଼ି ସିଝା ଆଳୁକୁ ମ୍ୟାଶ୍ କରିଦେଇଛି, ଚକଟି ସାରିଛି।
ଆଚ୍ଛା, ଚକଟି ସାରିଛନ୍ତି। କେତେଟା ଆଳୁ ନେଇଛନ୍ତି?
2ଟା।
2ଟା ସିଝା ଆଳୁ। ସେଥିରେ
ସେଥିରେ ପଡ଼ିବ ଏଇଟା ଯୋଉ ବାଦାମ ଆମର ରୋଷ୍ଟେଡ ବାଦାମକୁ ଟିକେ ନାକୁ, ହଁ, ଖାଲି କଡ଼େଇରେ ଆପଣ ଉଷୁମ କରିଦେବେ ତାକୁ।
ମାନେ ବିନା ତେଲରେ ଆପଣ ଭାଜିଛନ୍ତି ତ?
ଆଉ ରୋଷ୍ଟେଡ ବାଦାମକୁ ଏଇଟା ଟିକେ ଆପଣ ହାଫ୍ କ୍ରଶ କରିଦେବେ, ଅଧା ଅଧା ଭାଙ୍ଗିଲା ଭଳିଆ କରିଦେବେ।
ଆଚ୍ଛା, ଅଧା ବଟା କରିବା ଭଳିଆ କରିଦେବା, ଯେମିତି ମ୍ୟାଡ଼ାମ୍ କରିଛନ୍ତି ଆପଣମାନେ ବି ସେମିତି କରିବେ। ମୁଁ ବି କେବେ ଘରେ ବନେଇଲେ ସେମିତି କରିବି। ତାପରେ
ଆ ଦେହରେ ପଡ଼ିବ ଧନିଆ ପତ୍ର, ହଁ, କଟା ଧନିଆ, କଟା କଞ୍ଚା ଲଙ୍କା।
କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା,
କଞ୍ଚା ଲଙ୍କା ଯାହାକୁ ଯେତିକି ଦରକାର ରାଗ ଅନୁସାରେ ଆପଣ ପକେଇବେ।
ତାପରେ
ଗୋଟେ ପିଞ୍ଚ ବେକିଂ ସୋଡ଼ା ଟିକେ ନେବା, ସ୍ୱାଦ ଅନୁସାରେ ଲୁଣ ଆଉ ଲେମ୍ବୁ ଟିକେ ଦେବା, ଲେମ୍ବୁ ରସ
ଆଚ୍ଛା ଲେମ୍ବୁ, ଗୋଟେ ଲେମ୍ବୁକୁ ଆପଣ ଚିପୁଡ଼ି ଦେବେ।
ଗୋଟେ ଲେମ୍ବୁକୁ ଚିପୁଡ଼ା, ଜିରା ଟିକେ, ଗୋଟା ଜିରା ଅଳ୍ପ ଟିକେ ନେବା, କଞ୍ଚା ଗୋଟା ଜିରା ଅଳ୍ପ ଟିକେ ପାଣି ଦେଇକି
ଠିକ ଅଛି। ମାନେ ଏଇଟା କଞ୍ଚା ଗୋଟା ଜିରା। ଆଚ୍ଛା
ତାକୁ ଟିକେ ଭଲସେ ଚକଟିବା। ବରା ଆକାରର ଚକଟିଲା ପରେ ତାକୁ ଡିପ୍ ଫ୍ରାଏ ଛଣା ହବ।
ଆଚ୍ଛା,
ଏବେ ଚକଟା ସରିଲାଣି, ଆମେ ଏବେ ଗ୍ୟାସଟା ଅନ୍ କରିବା।
ଏ ଯେ ସାବୁଦାନା ବରା ଆପଣ ଆଜି ପ୍ରସ୍ତୁତ କରୁଛନ୍ତି, ସେଇଟା ଆପଣ କୋଉଠୁ ଶିଖିଛନ୍ତି ନା?
ନାଇଁ, ଆକ୍ଚୁଆଲି ମୋ ଝିଅ ସ୍କୁଲରେ ତାର ଗୋଟେ କୋଉ ମହାରାଷ୍ଟ୍ରିଆନ ଫ୍ରେଣ୍ଡ ବୋଧେ ତାଠୁ ଖାଇଥିଲା, ତ ଫ୍ରେଣ୍ଡସ୍ ତ ସେମାନେ ଟିଫିନ ସେୟାର କରନ୍ତି, ତ ସେ ତାପରେ ଆସି କହିଲା, ମାମା ତୁ ସଦାବେଳେ ଯୋଉ ପୂଜା ଦିନରେ ଶାଗୁ ଚକଟାଟା କରୁଛୁ ସେଇଟାର ବଡ଼ା ବି ହେଇପାରିବ।
ହୁଁ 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 ଆଚ୍ଛା, ଦେଖିଲେ ସାବୁଦାନାରେ କେମିତି ବରା ପ୍ରସ୍ତୁତ ହେଉଛି, ମାନେ ଗଢ଼ଣ ବି ବହୁତ ସୁନ୍ଦର ହେଉଛି।
ଏବେ ବରାଟା ପକେଇବା, ତେଲ ଗରମ ହେଇଗଲାଣି।
ତେଲ ଗରମ ହେଇଗଲାଣି ନା ଆଉ ଟିକେ ଗରମ ହବ ବୋଧେ, ଦେଖିଦିଅନ୍ତୁ।
ନାଇଁ, ଗରମ ହେଇଗଲାଣି।
ଗରମ ହେଇଗଲା। ମ୍ୟାଡ଼ାମ, ସାର୍ ବ୍ୟସ୍ତ ଅଛନ୍ତି ତାଙ୍କ କାମ,
ହଁ, ସେ ଟିକେ ବ୍ୟସ୍ତ ରୁହନ୍ତି, ବ୍ୟସ୍ତ ମଣିଷ ମାନେ ତାଙ୍କ ନେଚର ଅଫ ଜବ୍ ବି ସେଇଆ।
ବ୍ୟସ୍ତ ମଣିଷ। ସାର୍ କେବେ ନିଜ ହାତରେ ରୋଷେଇ କରିକି ଆପଣଙ୍କୁ ଖୁଆଇଛନ୍ତି?
ନା, ସିଏ ଆଜିକାଲି ନୂଆ ନୂଆ କ'ଣ ଭଲ ଚା ବନଉଛନ୍ତି ଆଉ ଚା ବନେଇକି ପିଆଇଛନ୍ତି।
ଆଉ ଏଇଟା ଆମେ ହିଁ ବୋଧେ ପ୍ରଥମେ ଥର ଜାଣିଲୁ, ଆଉ ଦର୍ଶକ ବନ୍ଧୁମାନେ ବି ଜାଣିପାରିଲେ। ଯାହା ହଉ,
ବରାଟା ହେଇ ଆସିଲାଣି ପ୍ରାୟ ପ୍ରାୟ,
ହେଇ ଆସିଲାଣି। ସେଥିରେ ଯେହେତୁ ଲେମ୍ବୁ ରସ ପଡ଼ିଛି, ତାର ବାସ୍ନା ଗୋଟେ ଆସୁଛି, ଯେ ଯେମିତି ଲେମନ ରାଇସ୍ ହଉ ଯେମିତି ବାସ୍ନା ଆସେ, ସେମିତି ବରାରେ ବି ଲେମ୍ବୁ ରସର ବାସ୍ନା ଆସୁଛି।
ବରାଟା ହେଇଗଲାଣି।
ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ବାସ୍ନା ଆସୁଛି ଯେ ଲେମ୍ବୁର ବାସ୍ନା। ଆଉ ଲେମ୍ବୁ ମୋର ବହୁତ ପ୍ରିୟ,
ଆପଣ ଲେମ୍ବୁ ଭଲ ପାଆନ୍ତି?
ବହୁତ ଭଲ ପାଏ। ବହୁତ ସୁନ୍ଦର ବାସ୍ନା ଆସୁଛି। ମ୍ୟାଡ଼ାମ ମୋ ହାତକୁ ବଢ଼େଇ ସାରିଲେଣି ବରା। ଆରେ ବାह, କଦଳୀ ପତ୍ର!
ଯେହେତୁ ଆପଣଙ୍କର ଏଇଟା ଶୁଦ୍ଧ ଶାକାହାରୀର କାର୍ଯ୍ୟକ୍ରମ, ମୁଁ ଭାବିଲି କଦଳୀ ପତ୍ରରେ ସର୍ଭ କରିବାଟା ବହୁତ ଭଲ ହବ।
ମାନେ ଏତେ ସୁନ୍ଦର ବରା, ତାର ବାସ୍ନା ହଉଛି, ପୁଣି କଦଳୀ ପତ୍ରରେ ମାନେ ସଜା ହେଇକି ଦିଆହେଇଛି। ମୋର ଭୋକ ବହୁତ ବଢ଼ିଗଲାଣି, ମୁଁ ଜମା ପାରିବିନି। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ଶୁଦ୍ଧ ଶାକାହାରୀ, powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଅଛୁ ଡକ୍ଟର ଉଷାଲିତା ମ୍ୟାଡାମଙ୍କ ରୋଷେଇ ଘରେ। ମ୍ୟାଡାମ ବନେଇ ସାରିଛନ୍ତି, କଣ କହିଲେ ମନେ ଅଛି ତ ନା ବିରତି ପରେ ଭୁଲିଗଲେଣି? ଜାଣିଛି ମନେ ଥିବ। ସାବୁଦାନାର ବରା ବନେଇଛନ୍ତି, ବର୍ତ୍ତମାନ କଣ ପ୍ରସ୍ତୁତ କରିବେ?
ଏବେ କଞ୍ଚା ଅମୃତଭଣ୍ଡାର ରାଇତାଟା
କଞ୍ଚା ଅମୃତଭଣ୍ଡା ରାଇତା। ନାଁଟା ଶୁଣିଲେ କେମିତି ଲାଗୁନି ଯେ କଞ୍ଚା ପପିଆ ପୁଣି ମାନେ ଅମୃତଭଣ୍ଡା, ତାର ପୁଣି ରାଇତା। ତେବେ କେମିତି ବନା ହବ ତା ତ ଆମେ ଦେଖିବା, କିନ୍ତୁ ତା ପୂର୍ବରୁ ଜାଣିନେବା ଯେ କଞ୍ଚା ଅମୃତଭଣ୍ଡା ରାଇତା ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। କଞ୍ଚା ଅମୃତଭଣ୍ଡା ରାଇତା ପାଇଁ ଆବଶ୍ୟକୀୟ ଉପକରଣ ହେଉଛି ଅମୃତଭଣ୍ଡା ମଧ୍ୟମ ସାଇଜ୍ର, ନଡ଼ିଆ କୋରା ଅଧା କପ୍, ଦହି 1 କପ୍, ଚିନି 1 ଚାମଚ, ସୋରିଷ ପାଉଡର ଅଧା ଚାମଚ, ହିଙ୍ଗୁ ଅଳ୍ପ ଟିକେ, ସୋରିଷ 1 ଚାମଚ, ନାଲି ଲଙ୍କା 2ରୁ 3ଟି, ଭୃସୁଙ୍ଗା ପତ୍ର ଅଳ୍ପ କିଛି, ରିଫାଇନ୍ ତେଲ 1 ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଜାଣିଲେ ତ କ'ଣ କ'ଣ ସବୁ ଦରକାର। ଏବେ ଚାଲନ୍ତୁ ଜାଣିବା କେମିତି ବନା ହେଉଛି।
ମିଡ଼ିୟମ ସାଇଜ୍ ଗୋଟେ ଅମୃତଭଣ୍ଡାର 1/4 ନେବେ। ସେଇଥିରେ ଆମେ ଦହି ପକେଇବା।
ତାପରେ ଦହି
ଏଇଟା ଆପଣ ଗୋଟେ କପ୍ ଦହି ଦେବେ। ଏଇଥିରେ ଆମେ କୋରା ନଡ଼ିଆ ଅଧା ତାଟିଆ ପକେଇବା,
ଅଧା ଗିନା
ତାକୁ ଗୋଳେଇବା।
ଗୋଳେଇଦେବା। ତାକୁ ଆମେ ହାତରେ ଗୋଳେଇବାନି,
ନା, ଅଳ୍ପ ମାତ୍ରାରେ ପାଣି ଦେବା ଏଥିରେ।
ଟିକେ ପାଣି ବି ଦିଆଯିବ। ଆଉ କ'ଣ ଦେବେ ଏଥିରେ?
ଏଇଥିରେ ଟିକେ ସୋରିଷ ଗୁଣ୍ଡ ପଡ଼ିବ ଅଧା ଚାମଚ।
ମାନେ କଞ୍ଚା ସୋରିଷକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଛନ୍ତି।
କଞ୍ଚା ସୋରିଷର ଗୁଣ୍ଡ କରିଛନ୍ତି, ଗ୍ରାଇଣ୍ଡିଙ୍ଗ କରିଛି।
ଆଚ୍ଛା, ରାଇତା ମାନେ ତ ଯେମିତି ରାଇ ହଉ, ସୋରିଷ ନହେଲେ ତାର ମାନେ ହିଁ କିଛି ନଥାଏ, ସେଇ ଭଳିଆ।
ଏଥିରେ ଟିକେ ଚିନି ପଡ଼ିବ।
ଚିନି ପକେଇବେ, ନିଅନ୍ତୁ। ଆଉ କିଛି ପଡ଼ିବନି?
ହଁ, ନା, ଏବେ ତାକୁ ବଘାରିବା ଆମେ।
ଆଚ୍ଛା,
ଅଳ୍ପ ଟିକେ ତେଲ ନେବା ବଘାରିବା ପାଇଁ ଖାଲି।
ଅଳ୍ପ ଟିକେ ତେଲ।
ତେଲଟା ଗରମ ହେଲେ ଆମେ ସୋରିଷ ଟିକେ ପକେଇବା
ହୁଁ ହୁଁ ବଘାରିବା ପାଇଁ।
ବଘାରିବା ପାଇଁ।
ଆପଣ କହୁଛନ୍ତି କି ଆପଣ ୱାର୍କିଂ ଲେଡି, ମାନେ କାମ କରୁଛନ୍ତି, କ'ଣ ଜବ୍ କରନ୍ତି?
ମୁଁ DPS କଳିଙ୍ଗାରେ ଟିଚର ଅଛି।
ଆରେ ବା, ମାନେ ଛୋଟ ଛୋଟ ପିଲାମାନଙ୍କୁ କି ବଡ଼ମାନଙ୍କୁ, 10th +2 ମିଡ଼ିୟମ୍ ମାନଙ୍କୁ ସମସ୍ତଙ୍କୁ ପାଠ ପଢ଼ଉଛନ୍ତି।
ନାଇଁ, ଛୋଟ ନାଇଁ, medium, ହଁ, ମିଡିଲ ସ୍କୁଲ ତାଙ୍କର। 2ଟା ଶୁଖିଲା ଲଙ୍କା ଦେବା।
ହୁଁ ହୁଁ ତା ସହିତ ଏଇ ଯୋଉ ରୋଷେଇ କରିବାର କେମିତି ଆଗ୍ରହଟା ଅଛି? ପ୍ରାୟତଃ ଆମେ ମାନେ କାମ କରିକି ଥକି ଯାଉ, ହୋ କିଏ ରୋଷେଇ କରିବ, ବାହାରୁ କିଣି ଆଣିକି ଖାଇଦିଅ, ସେଇଆ ଅଭ୍ୟାସଟା ଥାଏ
ନାଇଁ, ମୋ ହଜବେଣ୍ଡ ବି ଆଉ ବାପା ମା ବି ସମସ୍ତେ ଆମର ଘରେ ହିଁ ରୋଷେଇ ହୁଏ।
ଘରେ।
ବାହାରେ ଖାଉ, କିନ୍ତୁ ଘରେ ସକାଳୁ ଉଠି ଘରେ ରୋଷେଇଟା ମଷ୍ଟ।
ନିହାତି।
ଟିକେ ହେଙ୍ଗୁ ଦେବା ଏଥିରେ,
ହେଙ୍ଗୁ। ଆଉ ଆମ ଯୋଉ ପଣ୍ଡିତ ମହାଶୟ ଆସିଛନ୍ତି, ସେ ସବୁବେଳେ ମତେ କହିବେ, ତମେ ଯାଇଥିଲ ନା ରେଷ୍ଟୁରାଣ୍ଟରୁ ଖାଇବା ନେଇ ଆସିଛ ନା? ଆଜି ପଚାରିଲେ ମୁଁ କହିବି ହଁ,
ଭୁସୁଙ୍ଗା ପତ୍ର ଦେବା।
ଆମେ ଏଇ ରେଷ୍ଟୁରାଣ୍ଟରୁ ନେଇକି ଯାଇଛୁ ଖାଇବା। ଯେତେବେଳେ ଆମ ପଣ୍ଡିତ ମହାଶୟ ଅଧ୍ୟାୟ ଦେଖିବେ, ସେତେବେଳେ ସେ କହିବେ, ଆରେ ଲୋପା, ତମେ ମତେ ଏମିତି କହୁଛ, ଛି ମୁଁ ଯିବି। ହେଇଗଲା।
ହଁ, ଏବେ ଗ୍ୟାସ୍ ବନ୍ଦ କରିବା।
ହୁଁ ହୁଁ
ବଘରାଟା ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି ଆପଣଙ୍କର କଞ୍ଚା ପପୟା ରାଇତା।
ଏତେ ଶୀଘ୍ର? ଆରେ ବା, ଯା ହଉ, ମତେ ସେ କ୍ରଞ୍ଚି ସାବୁଦାନା ବରା ଦେଖି ଏତେ ଲୋଭ ହେଇଥିଲା, ଖାଇବା ପାଇଁ ଇଚ୍ଛା ହେଇଥିଲା। ତା ସହିତ ମାନେ ଏଇ ଯୋଉ ଅମୃତଭଣ୍ଡାର, ସେଇଥିପାଇଁ ମ୍ୟାଡ଼ାମ ବନେଇଦେଲେ, ଜାଣିପାରିଲେ ବୋଧେ ମୋ ମନ କଥା।
ଏଇଟା ବରା ସହିତ ହିଁ ଖାଇବା ପାଇଁ ବଢ଼ିଆ ହେଇଛି।
ବହୁତ ବହୁତ ଧନ୍ୟବାଦ, ମତେ ବହୁତ ଭୋକ ଲାଗିଲାଣି। ରାଇତା ବି ପ୍ରସ୍ତୁତ ହେଇସାରିଲାଣି, ତାହେଲେ ବାକି ଅଛି ଖାଲି ଖାଇବାକୁ ତ। ଆପଣ ଖାଲି ଏଇଠି ବସିଥାନ୍ତୁ, ଆମକୁ କେତେ ପରିଶ୍ରମ କରିବାକୁ ପଡୁଛି ପୁଣି ଗରମ ଦିନରେ ଆଉ ରୋଷେଇ ଘରେ। ଆହା, ଆପଣ କାମ ସାରି ଦେଇଛନ୍ତି?
ନିଶ୍ଚୟ, ମୋ କାମ ସରିଯାଇଛି।
ମୋ କାମ ବି ସରିଯାଇଛି କି? ତାହେଲେ କାମଟା ଏଠି ଟିକେ ସାରିଦେବା।
ହୁଁ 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 ଦେଖନ୍ତୁ ମ୍ୟାଡ଼ାମ, ଆପଣ ଝିଅ ସମ୍ପର୍କରେ ପଚାରିଥିଲେ, ଜାତକ ତ ମୁଁ ଦେଖୁଛି ଅନନ୍ୟା ସତରେ ସର୍ବୋତ୍ତମ ଯୋଉଟା ଅନନ୍ୟା ସାରା ଓଡ଼ିଶା ଭିତରେ। କାହିଁକିନା ଏଇ ଯୋଉ ଗୋଟେ ନାଁର ମଧ୍ୟ ବହୁତ କିଛି ଯଥାର୍ଥତା ଥାଏ। ତା ଛଡ଼ା ଯେତେ ଅନନ୍ୟା ନାମଧାରୀ ପିଲାମାନେ, ଏମାନେ ସବୁବେଳେ ଗୋଟେ ଏକ୍ସଟ୍ରା ପଏଣ୍ଟ ନେଇ ଗତି କରନ୍ତି ଓଡ଼ିଶାରେ। ତା ଛଡ଼ା ଝିଅର 7/3 ପୂର୍ଣ୍ଣବର୍ଷ ନକ୍ଷତ୍ର, ମିଥୁନ ରାଶିର ଜାତକ, ଜନ୍ମ ହେଇଛି ବୃହସ୍ପତି ମହାଦଶାରେ, ଦେବଅଂଶ କନ୍ୟା, ବୁଝିପାରିଲେ ତ? ଜନ୍ମ ସମୟକୁ ବୃହସ୍ପତି ମହାଦଶା ଗତି କରୁଥିଲେ, ଆଉ ଏବେ ମଧ୍ୟ ବୃହସ୍ପତି ଅଛନ୍ତି। 2021 ମସିହା ଯୋଉଟା ଜୁନ ମାସରେ, ଜୁନ ମାସ 7 ତାରିଖ 2021 ମସିହା ଯୋଉଦିନ ହବ ବୃହସ୍ପତି ମହାଦଶା ସରିବେ ତା କୁଣ୍ଡଳୀରେ, ସେଇଠୁ ଶନି ମହାଦଶା ଆରମ୍ଭ ହେବେ। କିନ୍ତୁ ଯେହେତୁ ବର୍ତ୍ତମାନ ଜନ୍ମାଧିପତି ବୃହସ୍ପତି ଅଛନ୍ତି, କୁଣ୍ଡଳୀରେ ଦେଖିଲେ ଲଗ୍ନ ଠାରୁ ତୃତୀୟ ସ୍ଥାନରେ କନ୍ୟା ରାଶିରେ ବୃହସ୍ପତି କେତୁ ଡାଉନ ଅବସ୍ଥାରେ ଅଛନ୍ତି, ଯୋଉଥିପାଇଁ ତାର ମେମୋରି ଟିକେ ଲ୍ୟାକ୍ କରିବ। ଯାହା ପାଠ ପଢିବ ସେଇ 5 ମିନିଟ୍ ପାଇଁ ମନେ ରହିବ, ତାପରେ ଆଉ ମନେ ରହିବ ନାହିଁ, ହେଲା ତ? ଆଉ ଦ୍ୱିତୀୟ ପଏଣ୍ଟ, ଭାରି ଗେହ୍ଲା, ହେଲା ତ? ଆଉ ଟିକେ ଭାରି ଖାଦ୍ୟ ପ୍ରିୟ, ହେଲା ତ? ଯାହା ଖାଇବ, ହଁ, ନିଜ ଇଚ୍ଛା ମୁତାବକ ଖାଦ୍ୟ ଖାଇବ।
ବହୁତ ଫୁଡି।
ଏବଂ ଦ୍ୱିତୀୟ ପଏଣ୍ଟ, ତାର ଭବିଷ୍ୟତ ଜୀବନ ବହୁତ ସୁନ୍ଦର ଅଛି। କ'ଣ ନା ନିଜ ଗୋଡ଼ରେ ଛିଡ଼ା ହେଲା ବେଳେ ଦକ୍ଷତା ଅଛି, ହେଲା ତ? ଯଦି ସେ ଆପଣଙ୍କର ଗୋଟେ ପୁଅଟେ ହେଇଥାନ୍ତା, ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିନଥାନ୍ତା। ଝିଅ ହେଇକି ତ ପରମେଶ୍ୱର ଜନ୍ମ ଦେଲେ ତାକୁ, କିନ୍ତୁ ହେଲେ ବି ସେ ଆପଣଙ୍କର ନିଶ୍ଚୟ ନାଁ ରଖିବ। ଜାତକରେ ସେମିତି କୌଣସି ଫଲ୍ଟ ନାହିଁ, ଭବିଷ୍ୟତ ଜୀବନ ଶୁଭମୟ ଅଛି। ନିଜ ଗୋଡ଼ରେ ଛିଡ଼ା ହବ, ଶିକ୍ଷା, ଆର୍ଥିକ କିମ୍ବା କୌଣସି ଆଇନଜୀବୀ କ୍ଷେତ୍ରରେ ଯୋଉଟା ସେ ତାର ପରିପକ୍ୱତା ହାସଲ କରିବ, ଓଡ଼ିଶାର ନାଁ ରଖିବ, ହେଲା ତ? ତେଣୁ ବହୁତ ବଢିଆ ଜାତକ ଅଛି, ଭବିଷ୍ୟତ ଶୁଭମୟ, ନିଜ ଗୋଡ଼ରେ ଛିଡ଼ା ହବ, ନୂଆ ଘର ନୂଆ ସଂସାର, ଯୋଉଟା ଧନ ସମ୍ପଦ ସୌଭାଗ୍ୟ ସବୁ ତା ପାଇଁ ସମୁଦ୍ରକୁ ଶଙ୍ଖେ ମାତ୍ର। ତେଣୁକରି ତା ଖାଲି ମନ ଧ୍ୟାନ ଦେଇ ପାଠ ପଢାନ୍ତୁ। ଏ ଯେ ବୃହସ୍ପତି କେତୁଯୁକ୍ତ ଅବସ୍ଥାରେ ଟିକେ ଡାଉନରେ ଅଛନ୍ତି, ତାର ମେମୋରି ଟିକେ ଲ୍ୟାକ୍ କରୁଛି, ଯୋଉ ସ୍ମୃତି ଶକ୍ତି ଫେଲୁଅର ରହୁଛି, ପ୍ରେଜେଣ୍ଟ ନଲେଜଟା ଆସୁନାହିଁ। ତ ସେଥିପାଇଁ ଆପଣ ଗୁରୁବାର ଦିନ ବୁଧବାର ରାତ୍ରରେ ଯୋଉଟାକି ତୁଳସୀ କାଟିକି ବା ଛିଣ୍ଡେଇକି ଆପଣ ଚନ୍ଦନ ପାଣିରେ ପକେଇକି ରଖିବେ, ସବୁ ଯୋଉଟା ଗୁରୁବାର ଦିନ ସକାଳୁ ପ୍ରଭୁ ବିଷ୍ଣୁଙ୍କୁ ଅର୍ପଣ କରିବେ ତା ନାଁରେ, ହେଲା ତ? ଏତିକି କେବଳ କରିବେ।
ଏଇଟା କ'ଣ ମନ୍ଦିରରେ ନା ଘରେ ଅର୍ପଣ କର?
ମନ୍ଦିରରେ କଲେ ଚଳିବ, ଘରେ କଲେ ବି ଚଳିବ, ହେଲା ତ?
ଆଜ୍ଞା
ଆଉ ବିଷ୍ଣୁ ସହସ୍ର ନାମ ତାକୁ ଟିକେ ଶିଖାନ୍ତୁ, ସେ ଟିକେ ପାଠ କରୁ, ବାସ୍, ଏତିକି ହେଲେ ତାର ଭବିଷ୍ୟତ ଜୀବନ ଶୁଭମୟ ହେବ।
ଆଜ୍ଞା।
ଆଉ ଯେବେ ସେ ପାଠଶାଠ ପଢ଼ିକି ଭଲ ଚାକିରି କରିବ, ସେବେ ମୋ କଥା ମନେ ପକା, ମୋତେ ଗୋଟେ ବଢ଼ିଆ ଗିଫ୍ଟ ଦେଇଦେବ। ଆଉ ବହୁତ ବଢ଼ିଆ ଜାତକ। ଠିକ ଅଛି, ବହୁତ ବଢ଼ିଆ।
ପନିର କୋଫ୍ତା ଦେଇଦବ, ବହୁତ ଭଲ ପାଆନ୍ତି ସାର୍ ଆମର ପନିର ବହୁତ ଭଲ ପାଆନ୍ତି ନା କଣ କହୁଛନ୍ତି?
ଆଉ ନିଶ୍ଚିତ ମୋର ଫେଭରାଇଟ୍ ଜିନିଷ ପନିର। ଆଉ
ସେତେବେଳେ ସେ ନିଜ ହାତରେ ସେ ବନେଇବେ। ଆଜି ମ୍ୟାଡାମ ବନଉଛନ୍ତି, ଆଉ ଥରେ ସେତେବେଳେ ବଡ ହେଇଯିବ, ସେତେବେଳେ ଆମେ ପୁଣି ଆସିବା, ସେତେବେଳକୁ ଅନନ୍ୟା ବନଉଥିବେ।
ନିଶ୍ଚିତ, ନିଶ୍ଚୟ।
ହଁ, ବହୁତ ଭଲ କଥା, ବହୁତ ସୁନ୍ଦର ଜାତକ ବି ତ ଅଛି।
ହୁଁ ହୁଁ, ଜାତକ ବହୁତ ବଢ଼ିଆ, ଦେବଅଂଶ।
ଖାଲି ଯୋଉ ସାର୍ କହିଲେ ପୁଅ ହେଇନି ଝିଅ ହେଇଯାଇଛି, ସେଥିରେ କଣ ଅଛି? ଝିଅମାନେ କୋଉ ଗୁଣରେ କମ ଅଛନ୍ତି ପୁଅମାନଙ୍କଠୁ?
ଠିକ ଠିକ।
ବର୍ତ୍ତମାନ ତ ଝିଅମାନେ ଆଗୁଆ। ସେଇ ଖୁସିରେ, ଆମମାନଙ୍କ ଖୁସିରେ, ଆପଣ ତ ପୁଅ ଛାଡ଼, ନାଇଁ ନାଇଁ, ସେଇ ଖୁସିରେ ଦେଖନ୍ତୁ ମ୍ୟାଡାମ ବନେଇଛନ୍ତି।
ହୁଁ,
କଣ କଣ ବନେଇଛନ୍ତି କହିବାନି, ଖାଆନ୍ତୁ ତାପରେ କୁହନ୍ତୁ। ମୁଁ ତ ଖାଇଲେ ଖାଇବି, ଆପଣ ବି ଖାଆନ୍ତୁ। ତା ସହିତ ଏଇ ଗୋଟେ ରାଇତା ବି ବନେଇଛନ୍ତି, ଏଇ ରାଇତା ଖାଇବେ ଆଉ କହିବେ ଯେ ଏଇଟା କୋଉଥିରେ ତିଆରି ହେଇଛି। ନିଅନ୍ତୁ
ବାह, ବଢ଼ିଆ ଜିନିଷ ହେଇଥିବ।
ରାଇତା ଲଗେଇକି
ଏଟା ଦେଖିବା ପାଇଁ ବି ସୁନ୍ଦର ଲାଗୁଛି।
ଆପଣ ଦେଖିକି ଜାଣିପାରୁଛନ୍ତି ହଁ କୋଉଥିରେ ତିଆରି ହେଇଛି, କୋଉଥିରେ?
ଏଥିରେ ନିଶ୍ଚୟ ଶାଗୁ ପଡ଼ିଛି। ହୁଁ, ସତରେ
ମତେ ତ ବହୁତ ବଢିଆ ଲାଗୁଛି। ଆପଣ ଜାଣିପାରିଲେ କୋଉଥିରେ?
ସତରେ ତମର ଏଇଟା କଣ ଫେଭରାଇଟ୍ ଜିନିଷ କି?
ଯୋଉ ଖାଇବାଟା ଭଲ ହେଇଥିବ ମୋର ଫେଭରେଟ ନ ହେଇଥିଲେ ମତେ ଭଲ ଲାଗେ।
ନାଇଁ, ମତେ ବହୁତ ଟେଷ୍ଟି ଲାଗୁଛି, ମୁଁ ବି ଆଉଥରେ ଖାଇଦଉଛି।
ମୁଁ ଜାଣିଛି ସେଇଟା ଆପଣ ପୁରା ସାରିବେ।
ହୁଁ
ଏଇଟା ହଉଛି ସାବୁଦାନା, ମାନେ କ୍ରଞ୍ଚି ସାବୁଦାନା ବରା
ହୁଁ, ଦେଖିଲ ନା, ମୁଁ କହୁନି ଶାଗୁ ପଡ଼ିଛି ବୋଲି।
ନିଶ୍ଚୟ। ଆଉ ଏଇ ରାଇତାଟା
ମାନେ ନଡ଼ିଆ ରାଇତା।
କଞ୍ଚା ନା କଞ୍ଚା ଅମୃତଭଣ୍ଡା ରାଇତା, ସେଥିରେ ମ୍ୟାଡାମ ନଡ଼ିଆ ଆଉ ଟିକେ
ଆଉ ବାह,
ସୋରିଷ ଗୁଣ୍ଡ।
ସୋରିଷରେ ବଘାରିଛନ୍ତି, ସୋରିଷ ଗୁଣ୍ଡ ପକେଇ ବହୁତ ସୁନ୍ଦର ହେଇଛି।
ଦିଟା ଉପରେ ସୁପର।
ମତେ ତ ଏତେ ଭୋକ ହଉଛି ମୁଁ ଖାଇଦେବି। ସେ ରୋଷେଇ ଘରୁ ଇଚ୍ଛା ହଉଥିଲା ଖାଇଦେବା ପାଇଁ, ଖାଲି ଆପଣଙ୍କ ପାଇଁ ଜଗିଥିଲି, ନହେଲେ କେବେଠୁ ଖାଇସାରନ୍ତିନି। ଏତେ ସୁନ୍ଦର ବରା ଖାଇସାରିବା ପରେ ତା ସହିତ ଯୋଉ ରାଇତା ବହୁତ ଟେଷ୍ଟି ହେଇଛି। ମୁଁ ଜାଣିନି ମୁଁ ଆପଣମାନେ ଘରେ ପ୍ରସ୍ତୁତ କରିବେ କି ନାହିଁ, କିନ୍ତୁ ମୁଁ ଘରେ ନିଶ୍ଚୟ ବନେଇବି। ଆପଣ ଘରେ ବନେଇବେ ଆଉ ଜାଣିବେ ଆର ଟେଷ୍ଟ କେମିତି। କିନ୍ତୁ ତା ପୂର୍ବରୁ ମ୍ୟାଡାମକୁ ଦବା ଆମେ ଗୋଟେ ଛୋଟ ଉପହାର। ପ୍ରଗତି ମିଲ୍କ ତରଫରୁ ମ୍ୟାଡାମକୁ ମିଳୁଛି ଗୋଟେ ସୁନ୍ଦର ଉପହାର, ନିଅନ୍ତୁ।
Thank you.
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଗଲାଣି, ଆମର ଏଇ ଅଧ୍ୟାୟକୁ ଏଇଠି ରଖିବାକୁ ପଡିବ। ତେବେ ଆର ଅଧ୍ୟାୟରେ କେଜାଣି ଆମେ ଆପଣଙ୍କ ଘରେ ପହଞ୍ଚି ଯାଇପାରୁ, ଟିକେ ଅପେକ୍ଷା କରନ୍ତୁ ନା। ଆଜି ପାଇଁ ତାହେଲେ ବିଦାୟ ନେଉଛି, ନମସ୍କାର।
ଶୁଦ୍ଧ ଶାକାହାରୀ।